ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପୋର୍ଟ ପାଇଁ ଭ୍ୟାକାଣ୍ଟ ଥିବା ସିଟ୍ କେବଳ SC, ST କ୍ୟାଣ୍ଡିଡେଟ୍କୁ ଦିଆଯିବ ନା ସମସ୍ତ ପିଲାଙ୍କୁ ଦିଆଯିବ। ନେକ୍ସଟ ରହୁଛି ଫର୍ମ କିପରି ଆପ୍ଲାଏ ହେବ। ନେକ୍ସଟ କଥା ରହୁଛି କେବେଠୁ ସ୍ପୋର୍ଟ ପାଇଁ ଫର୍ମ ଆପ୍ଲାଏ ହେବ କିମ୍ବା ଡାଇରେକ୍ଟ ଆଡ଼ମିସନ୍ ହେବ କି, ସେ ସମସ୍ତ ଇନଫର୍ମେସନ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ନିଶ୍ଚିତ ଭାବରେ ଭଲ ଭଲ ତଥ୍ୟ ନେଇକରି ଆସିବୁ, ଯେଉଁଟାକି ଅଲଗା କଲେଜମାନଙ୍କର କେତେ ସିଟ୍ ଭ୍ୟାକେଣ୍ଟ ଅଛି ମଧ୍ୟ ଯାହା ବି କିଛି ଆମେ ଇନଫର୍ମେସନ୍ ପାଇବୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବୁ, ଯଦି ଆପଣମାନଙ୍କର ସପୋର୍ଟ ରହିବ। ତେଣୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଥିସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ସ୍ପୋର୍ଟ ପାଇଁ କିଛି ଆପଣଙ୍କର ଗାଇଡ଼ଲାଇନ୍ସ ବା ରୁଲ୍ସ ରେଗୁଲେସନ୍ କିଛି କ୍ରିଏଟ୍ କରାଯିବ, ଯେଉଁଟାକି ସାମ୍ସ ଦ୍ୱାରା ରିଲିଜ୍ କରାଯିବ। ଯେହେତୁ ଆଜି କିଛି ବି ଆସିନାହିଁ ନୋଟିଫିକେସନ୍, ପାଖାପାଖି ସୋମବାର ଡିସ୍କସନ୍ କରି ସେମାନେ କିଛି ଅଫିସିଆଲି ୱେବସାଇଟ୍ ଦେଇଦେବେ। ଯଦି ବି ନ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୋମବାର କିଛି ଡିସ୍କସନ୍ କରି ତାପରେ ମଧ୍ୟ ଇନଫର୍ମ କରିଦେବେ। ଯାହା ବି କିଛି ଡିଟେଲ୍ସ ଆସିବ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବୁ। ନେକ୍ସଟ ରହୁଛି ଆପଣଙ୍କର ଅଫଲାଇନ୍ ହେବ କି ଅନଲାଇନ୍ ହେବ। ଦେଖନ୍ତୁ, ସେଇ ଗାଇଡ଼ଲାଇନ୍ସ ବା କିଛି SOP ଆସିଲା ପରେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଏଇଟା ଅଫଲାଇନ୍ ହେବ କି ଅନଲାଇନ୍ ହେବ। ଦେଖନ୍ତୁ, କିଛି ବି ଅଲଗା ୟୁନିଭର୍ସିଟି, ଯେଉଁଟାକି ଅଲଗା ଷ୍ଟେଟ୍ର, ସେମାନେ ଅନଲାଇନ୍ରେ ସ୍ପୋର୍ଟ ପାଇଁ ଆପ୍ଲାଏ କରୁଛନ୍ତି। ସେମାନଙ୍କର ରେଜିଷ୍ଟ୍ରେସନ୍ ID, password ଦେଇ ପେମେଣ୍ଟ କରୁଛନ୍ତି। ଯେଉଁମାନେ କି ପେମେଣ୍ଟ କରିବେ ଏବଂ ଯେଉଁ କଲେଜରେ ପେମେଣ୍ଟ କରୁଛନ୍ତି, ସେମାନେ ସେଇ କଲେଜରେ ସ୍ପୋର୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଅନର୍ସ ୱାଇଜ୍, ଯେଉଁ ବି ଅନର୍ସ ସେମାନେ ଫାଷ୍ଟ ପକାଇଥିଲେ ସେ ଅନୁଯାୟୀ। ସେମିତି ବି ଯଦି ଆମର କିଛି ରୁଲ୍ ରେଗୁଲେସନ୍ ଆସିବ, ସେ ଅନୁଯାୟୀ ଆପଣମାନଙ୍କର ସ୍ପୋର୍ଟ ଆପ୍ଲାଏ ହେବ। ଯଦି ବି ସେମିତି କିଛି ନ ହୁଏ, ତାହେଲେ ମଧ୍ୟ ଡାଇରେକ୍ଟ ସାମ୍ସ ଦ୍ୱାରା ମଧ୍ୟ ସ୍ପୋର୍ଟ ଲିଷ୍ଟ ବାହାରିପାରେ। ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ସହିତ ରହୁଛି, ଯେଉଁ ବି କଲେଜରେ ଭ୍ୟାକେଣ୍ଟ ରହୁଛି, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେବୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଇଟି କଲେଜରେ ଆମେ ଆପଣମାନଙ୍କୁ ଭ୍ୟାକେଣ୍ଟ ସିଟ୍ ଡିଟେଲ୍ସ ବିଷୟରେ କହିଛୁ, ସେଗୁଡ଼ିକୁ ଦେଖି ନିଅନ୍ତୁ। ଏବଂ ଦେଖିଲା ପରେ ଆପଣ ଭାବୁଥିବେ କି ସେଗୁଡ଼ାକ କେବଳ ଜେନେରାଲ ପିଲାଙ୍କୁ ଦିଆଯିବ ନା SC, ST, PWD ପିଲାଙ୍କୁ ଦିଆଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ କଲେଜ ୱାଇଜ୍ ଯେଉଁଟାକି କାଟାଗୋରାଇଜ୍ ଭ୍ୟାକେନ୍ସି, ଯେଉଁଟାକି କେବଳ ଜେନେରାଲକୁ କି କେବଳ SC, STକୁ ଦେଇହେବ ନାହିଁ, ଯେଉଁଟାକି ଯାହାର ବି ଯେତେ ପରସେଣ୍ଟ ରିଜର୍ଭେସନ୍ ଅଛି ଯେଉଁ କଲେଜର, ସେ ଅନୁଯାୟୀ ଦିଆଯିବ। ସପୋଜ୍ ଗୋଟେ କଲେଜର ଗୋଟିଏ ଅନର୍ସରେ 16ଟି ସିଟ୍ ଥିଲା। 16 ସିଟ୍ରୁ ସପୋଜ୍ ସେମାନଙ୍କର 10ଟି ଜେନେରାଲ ପାଇଁ, ଦୁଇଟି PWD ପାଇଁ, ଦେନ୍ ଦୁଇଟି SC ପାଇଁ, ଦୁଇଟି ST ପାଇଁ ଥିଲା। ତାହେଲେ ସମସ୍ତଙ୍କର ଯଦି ସପୋଜ୍ ST ପିଲା ଆଡ଼ମିସନ୍ କରିନେଇଛନ୍ତି, SC ପିଲା ଆଡ଼ମିସନ୍ କରିଦେଇଛନ୍ତି, PWD ପିଲା ଆଡ଼ମିସନ୍ କରିଦେଇଛନ୍ତି ସବୁ, ଦେନ୍ ଆଠଟି ଜେନେରାଲ ପିଲା ଆଡ଼ମିସନ୍ କରିଛନ୍ତି, ତାହେଲେ ଦୁଇଟି ଯେଉଁ ସିଟ୍ ଭ୍ୟାକେଣ୍ଟ ଥିବ, ସେଟା କେବଳ ଜେନେରାଲ ପିଲାଙ୍କୁ ଦିଆଯିବ, ସେଠି ଆଉ SC, ST ପିଲାଙ୍କୁ ଦିଆଯିବ ନାହିଁ। ସପୋଜ୍ ଯେଉଁଠି ବି କଲେଜରେ SC, ST vacant ଅଛି, ସେ କଲେଜର ସିଟ୍ ଜେନେରାଲ ପିଲାଙ୍କୁ ବି ଦେଇହେବ ନାହିଁ। ଯାହା ପାଇଁ ଯେଉଁଠି ରିଜର୍ଭେସନ୍ ଥିବ, ସେ ଅନୁଯାୟୀ ସିଟ୍ ହିଁ ଦିଆଯିବ। ଏହା ରହିଲା କାଟାଗୋରାଇଜ୍ ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି କାହାକୁ ଦିଆଯିବ ନାହିଁ, ଯେଉଁଟାକି ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି କାହାକୁ ଦିଆଯିବ। ସପୋଜ୍ ଚାରୋଟି ସିଟ୍ ଅଛି, ଜଣେ କ୍ୱେଶ୍ଚନ୍ କରିଥିଲେ, ଚାରୋଟି ସିଟ୍ ଅଛି, କାହାକୁ ଦିଆଯିବ? ସପୋଜ୍ ଯଦି ଚାରୋଟି ସିଟ୍ ଜେନେରାଲ ପାଇଁ ଥିବ, ଜେନେରାଲ ପାଇଁ ଟୋଟାଲ୍ ଦିଆହେଇଯିବ। ଯଦି ବି ଥିବ ଦୁଇଟି ଜେନେରାଲ, ଗୋଟେ SC, ଗୋଟେ STକି ଦିଆଯିବ। ଯାହା ବି ରିଜର୍ଭେସନ୍ ଅନୁଯାୟୀ, ଯେମିତି ଯେଉଁ କଲେଜର ସିଷ୍ଟମ୍ ଅଛି, ସେ ଅନୁଯାୟୀ ଆପଣଙ୍କୁ ସିଟ୍ ଦିଆଯିବ। ଏହା ଥିଲା କିଛି ଇନଫର୍ମେସନ୍। ଯାହା ବି ଡିଟେଲ୍ସ ଆସିବ, SOP କିମ୍ବା ଗାଇଡ଼ଲାଇନ୍ସ ଆସିଲା ପରେ ହିଁ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।